ରଘୁନାଥପୁରର ସାଇ ଆଦର୍ଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସକାଳ ଓ ନନ୍ଦିଘୋଷ ପକ୍ଷରୁ ଜିଲ୍ଲାସ୍ତରୀୟ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ। ଦୈନିକ ଓଡ଼ିଆ ଖବରକାଗଜ ସକାଳ ଓ ନନ୍ଦିଘୋଷର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ହେବାକୁ ଯାଉଥିବା ବେଳେ ଉତ୍ସବ ଅବ୍ୟବହିତ ପୂର୍ବରୁ ରବିବାର ଦିନ ରାଜ୍ୟର ସମସ୍ତ ଜିଲ୍ଲାରେ ଜୁନିୟର ହାଇସ୍କୁଲ ଓ ସିନିୟର କଲେଜ ସ୍ତରରେ ବିତର୍କ ପ୍ରତିଯୋଗିତା ଏକା ସାଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ବାରିପଦାର ରଘୁନାଥପୁର ସ୍ଥିତ ସାଇ ଆଦର୍ଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଦିନ ପ୍ରାୟ 11ଟାରୁ ଅପରାହ୍ନ 2ଟା ଯାଏଁ ଅନୁଷ୍ଠିତ ହୋଇଯାଇଛି। ଜୁନିୟର ହାଇସ୍କୁଲ ସ୍ତରର ପ୍ରତିଯୋଗିତାରେ 7 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପୁସ୍ତକ ଆବଶ୍ୟକତା ଶୀର୍ଷକରେ ନିଜର ବିତର୍କ ଉପସ୍ଥାପନା କରିଥିଲେ। ସେହିପରି ସିନିୟର କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ତରର ପ୍ରତିଯୋଗିତାରେ 13 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ଜେନ୍ଜି ଶୀର୍ଷକରେ ନିଜର ବିତର୍କ ରଖିଥିଲେ। ପ୍ରତିଯୋଗିତା ସରିବା ପରେ ସକାଳର ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମନୋଜ କୁମାର ପଣ୍ଡାଙ୍କ ସଂଯୋଜନାରେ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ, ଶିକ୍ଷାବିତ୍ ପ୍ରଦୀପ ନାୟକ, ସାଇ ଆଦର୍ଶ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ବିଚାରକ ସହିତ ପ୍ରତିଯୋଗୀଙ୍କୁ ଟ୍ରଫି, ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ନନ୍ଦିଘୋଷ ପ୍ରତିନିଧି ରାଧାଶ୍ୟାମ ପ୍ରଧାନ ଓ ରାଇରଙ୍ଗପୁରର ସକାଳ ପ୍ରତିନିଧି ବିଶ୍ୱଜିତ ଭୂୟାଁ, ପ୍ରସାରଣ ବିଭାଗର ରମାକାନ୍ତ ମାଝୀ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମର ଯେଉଁ ସକାଳ ନ୍ୟୁଜ୍ ପେପର ଅଛି, ଯେଉଁଟାକି ଘରେ ଘରେ ସମସ୍ତ ସକାଳ ପାଇଲେ ସମସ୍ତେ ଅପେକ୍ଷାରତ ଥାଆନ୍ତି ଏବଂ ଯେଉଁ ଭଳିଆ ଭାବରେ ଅନ୍ଧକାରକୁ ଚିରିକି ସକାଳକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସେଇଭଳିଆ ଭାବରେ ସତ୍ୟ ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ସକାଳ ନ୍ୟୁଜ୍ ପେପର ଯେଉଁ ଭଳିଆ ଭାବରେ ଉଦ୍ୟମ କରିଛି, ନିଶ୍ଚିତ ଭାବରେ ସତ୍ୟନିଷ୍ଠ ଭାବରେ କାମ କରୁଛି। ତେଣୁ ତାଙ୍କୁ ଏଇ ପଞ୍ଚମ ବର୍ଷରେ ପଦାର୍ପଣ ଯେହେତୁ କରିଛି, ତାଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବା। ଏବଂ ଆମ ପାଖରେ ଆମର ପୂର୍ଣ୍ଣଚନ୍ଦ୍ର ଭୁଗୁଡ଼େଇ ମହୋଦୟ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏବଂ ଖାସ କରିକି ଏ କାର୍ଯ୍ୟକ୍ରମ ଯେଉଁ ଛୋଟ ଛୋଟ ପିଲା କଲେଜରେ ପାଠ ପଢୁଛନ୍ତି, ଯେଉଁମାନେ ଖାସ କରିକି ଆମେ ଜେନ୍ ଜି କହୁଛୁ ସେମାନଙ୍କୁ, ସେମାନଙ୍କର କୋଉ ଭଳିଆ ଭାବରେ ସେମାନଙ୍କର ଗୋଟେ କମ୍ପିଟିସନ ମଧ୍ୟ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଯୁବପିଢ଼ି ଆକର୍ଷିତ ହେବେ ଏବଂ ତାଙ୍କୁ ଗୋଟେ ଦିଗ୍ଦର୍ଶନ ମିଳିବ ସମାଜରେ ଆଗକୁ ବଢିବା ପାଇଁ। ଏବଂ ସକାଳ ଯୋଉ ଭଳିଆ ଭାବରେ ଏଥିପାଇଁ କାମ ମଧ୍ୟ କରୁଛି, ସେଥିପାଇଁ ଆମ ସମସ୍ତଙ୍କ ତରଫରୁ ସାହାଯ୍ୟ, ସହଯୋଗ ଏବଂ ସଦିଚ୍ଛା ରହିବ। ବହୁତ ବହୁତ ଧନ୍ୟବାଦ।
ଡିସେମ୍ବର 6ରେ ହେବ ଚତୁର୍ଥ ଶିଶୁ କଳା ମହୋତ୍ସବ। ଶହୀଦ ସ୍ମୃତି ଭବନ ପରିସରରେ ଏନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମୟୂରଭଞ୍ଜ ସାଂସ୍କୃତିକ ବିକାଶ ଫାଉଣ୍ଡେସନ ପକ୍ଷରୁ ଆସନ୍ତା ଡିସେମ୍ବର 6 ତାରିଖରେ ଚତୁର୍ଥ ଶିଶୁ କଳା ମହୋତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ ମୟୂରଭଞ୍ଜରୁ ଲିଭି ଯାଉଥିବା କଳାକୁ ଆଗକୁ ଆଣିବାକୁ ବ୍ୟବସ୍ଥା କରାଯିବା ଲକ୍ଷ୍ୟରେ 500 ଜଣ ପ୍ରତିଯୋଗୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଶହୀଦ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହେବ। ଏନେଇ ରବିବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ଶହୀଦ ସ୍ମୃତି ଭବନ ସ୍ଥିତ ମୟୂରଭଞ୍ଜ ସାଂସ୍କୃତିକ ବିକାଶ ଫାଉଣ୍ଡେସନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଅନୁଷ୍ଠାନର ସମ୍ପାଦକ ବିଭୁ ପ୍ରସାଦ ଦାସ। ହେବାକୁ ଥିବା ମହୋତ୍ସବରେ ଚିତ୍ରକଳା, ହସ୍ତକଳା, କାଗଜ କଳା ସହ କୁଇଜ୍ ପ୍ରତିଯୋଗିତା କରାଯିବାକୁ ଯୋଜନା ରହିଛି। ପଞ୍ଜୀକରଣ ପାଇଁ 50 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ପ୍ରଥମ 500 ଜଣ ପ୍ରତିଯୋଗୀଙ୍କ ପାଇଁ ନିର୍ଦ୍ଧାରିତ ହୋଇଛି। ତେବେ ଏହି ପ୍ରେସମିଟ୍ରେ ସଂଯୋଜକ ଆଶିଷ ଚୌଧୁରୀ, ମନୋଜ କୁଁୱର, ସୁଶ୍ରୀ ମହାନ୍ତି, ଦେବସ୍ମିତା ମହାପାତ୍ର, ପ୍ରିୟଦର୍ଶିନୀ ପଟ୍ଟନାୟକ, ଅଲିଭା ଧଳ, ସୁନିତା କୁଁୱର, ମହାଶ୍ୱେତା ଜେନା, ସୀମା ଦାସ ଅଧିକାରୀ, ମାନସ ପତି ଓ ଶୁଭସ୍ମିତା ଦତ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।
ପଦ୍ମବିଭୂଷଣ ଯତୀନ ଦାସ, ଯିଏକି ଏଇ ମୟୂରଭଞ୍ଜ ମାଟିର ଜଣେ ସୁପୁତ୍ର ଏବଂ ତାଙ୍କର ଜନ୍ମଦିନକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଏଇ ଚିଲଡ୍ରେନ୍ସ ଆର୍ଟ ଫେଷ୍ଟିଭାଲ ଆମେ କରୁ ଏବଂ ଏହା ଚତୁର୍ଥ ସଂସ୍କରଣ ହେବ ଏଇ ବର୍ଷ ଆମର ଯେଉଁ ହେବ। ତେଣୁ ଆମର ପ୍ରସ୍ତୁତି ପୁରା ମାତ୍ରାରେ ଆରମ୍ଭ ହୋଇଯାଇଛି ଏବଂ ସେଇ ପ୍ରସ୍ତୁତିରେ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଆମର ଯେଉଁମାନେ ସହଯୋଗୀ ଅଛନ୍ତି, ଡୋନର୍ସ ଅଛନ୍ତି, ସେମାନେ ସବୁ ମେମ୍ବର୍ସ ଅଛନ୍ତି, ସେମାନଙ୍କର ଆମର ୟା ଆଗରୁ ମିଟିଂ ହେଇଛି ଏବଂ ଏଥିରେ ଆମେ ଯେଉଁ କମ୍ପିଟିସନ୍ କରୁ, ସେ ଟିକେ ଭିନ୍ନ ସ୍ୱାଦର କମ୍ପିଟିସନ୍ ହୁଏ।
ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଗ୍ନୋ ଆଭିମୁଖୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦାସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚଳିତ ବର୍ଷ ଜୁଲାଇ ମାସରେ ନୂଆ କରି ନାମ ଲେଖାଇଥିବା ଇଗ୍ନୋ ଶିକ୍ଷାର୍ଥୀମାନଙ୍କୁ ନେଇ ଏକ ଆଭିମୁଖୀକରଣ କାର୍ଯ୍ୟକ୍ରମ ରବିବାର ଦିନ ପ୍ରାୟ 12ଟାରେ ଅନୁଷ୍ଠିତ ହୋଇଯାଇଛି।
ଇଗ୍ନୋ କାର୍ଯ୍ୟକ୍ରମର ସଂଯୋଜକ ତଥା ଶିକ୍ଷା ବିଭାଗୀୟ ମୁଖ୍ୟ ଜ୍ଞାନେନ୍ଦ୍ର କୁମାର ନାୟକ ଏହି ସଭାରେ ସଭାପତିତ୍ୱ କରିଥିବା ସହ ଇଗ୍ନୋରେ ବିଭିନ୍ନ ପାଠ୍ୟକ୍ରମରେ ନୂଆ କରି ନାମ ଲେଖାଇଥିବା ବିଦ୍ୟାର୍ଥୀଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶ୍ରୀ ନାୟକ ଇଗ୍ନୋରେ ପାଠ ପଢ଼ି କିଭଳି ଭାବେ ଜଣେ ଅତି କମ୍ ଖର୍ଚ୍ଚରେ ଉଚ୍ଚ ଯୋଗ୍ୟତା ହାସଲ କରିପାରିବ, ସେ ବିଷୟରେ ଶିକ୍ଷାର୍ଥୀଙ୍କୁ ସଚେତନ କରିବା ସହ ବିଭିନ୍ନ ନିୟମ ବିଷୟରେ ଶିକ୍ଷାର୍ଥୀଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦୀପକ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଦୁର୍ଗାଚରଣ ମାଝୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେମରଞ୍ଜନ ପ୍ରସାଦ, ଆଶିଷ କୁମାର ମଣ୍ଡଳ, ସୁଗୁ କୃଷ୍ଣା ରେଡ୍ଡି ଓ ରବୀନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ବାରିପଦାର ଶହୀଦ ସ୍ମୃତି ଭବନଠାରେ ଜାତୀୟ ବହୁଭାଷୀ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା, ମନ ମୋହିଲା କଲିକତାର ନାଟକ ଚୁୟା ଚନ୍ଦନ। ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନରେ ରୂପାନ୍ତର ଅନୁଷ୍ଠାନ ଆନୁକୂଲ୍ୟରେ 6 ଦିନିଆ ଜାତୀୟ ବହୁଭାଷୀ ନାଟକ ମହୋତ୍ସବ ରବିବାର ଦିନ ଦ୍ୱିତୀୟ ସନ୍ଧ୍ୟାରେ ଥିଆଲାଇଟ୍ କଲିକତା ପ୍ରୟୋଜିତ ନାଟକ ଚୁୟା ଚନ୍ଦନ ମଞ୍ଚସ୍ଥ ହୋଇଯାଇଛି। ଅତନୁ ସରକାରଙ୍କ ନିର୍ଦ୍ଦେଶିତ ନାଟକ ପ୍ରଦର୍ଶିତ କରାଯାଇଥିଲା। କଳାକାରମାନଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଆଜି ସନ୍ଧ୍ୟା ପ୍ରାୟ 7ଟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ନାଟକ ମହୋତ୍ସବର ସଫଳତା କାମନା କରିଥିଲେ। ସଂସ୍ଥାର ଅଧ୍ୟକ୍ଷ ବୀରେନ୍ଦ୍ରନାଥ ସାହୁ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ସମ୍ପାଦକ ସତ୍ୟନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଗତକାଲି ଶାସ୍ତ୍ରୀୟ ସଙ୍ଗୀତ ଓ ନୃତ୍ୟରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ମୟୂରଭଞ୍ଜ ଗସ୍ତ, ରାମତୀର୍ଥଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କଲେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ। ରବିବାର ଦିନ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି। ଏହି ଅବସରରେ ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ଯଶୀପୁର ସ୍ଥିତ ରାମତୀର୍ଥଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ନେଇ ଜଣାପଡ଼ିଛି। ତେବେ ଓଡ଼ିଶାର ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ନିଜେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ନେଇ ଜଣାପଡ଼ିଛି। ସୁକୁରୁଳିଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ, ମନ୍ତ୍ରୀଙ୍କ ଯୋଗଦାନ। ରବିବାର ଦିନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ସ୍ଥିତ ସୁକୁରୁଳିଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ଏହି ମେଳାରେ ସ୍ଥାନୀୟ ମତ୍ସ୍ୟଜୀବୀ, ପଶୁପାଳକ ଓ କୃଷକମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରି ସେମାନଙ୍କର ସମସ୍ୟା ଓ ଆବଶ୍ୟକତା ବିଷୟରେ ମନ୍ତ୍ରୀ ପଚାରି ବୁଝିଥିଲେ। ଏହା ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷେତ୍ରରେ ସରକାରଙ୍କ ବିଭିନ୍ନ ଯୋଜନା ଓ ସୁବିଧା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଯିବା ସହିତ ସେମାନଙ୍କର ଆୟ ବୃଦ୍ଧି ଓ ଜୀବିକା ଉନ୍ନତି ଦିଗରେ କିପରି ଆଗକୁ ବଢ଼ିବେ, ସେ ବିଷୟରେ ଆଲୋଚନା କରିଥିଲେ। ଯଶୀପୁରଠାରେ ଥିବା ଯୁବ ହଷ୍ଟେଲର ନବୀକରଣ କାର୍ଯ୍ୟର ଭୂମିପୂଜନ ଉତ୍ସବ ଅନୁଷ୍ଠିତ, ଦୁଇ ମନ୍ତ୍ରୀଙ୍କ ଯୋଗଦାନ। ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଯଶୀପୁରରେ ଥିବା ଯୁବ ହଷ୍ଟେଲର ନବୀକରଣ କାର୍ଯ୍ୟର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ସିଂ ଖୁଣ୍ଟିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟାଟା ଷ୍ଟିଲର ସହଭାଗିତାରେ ଏହି ଛାତ୍ରାବାସ ଆଧୁନିକ ସୁବିଧା ସହିତ ନୂତନ ରୂପରେ ନିର୍ମିତ ହେବ, ଯାହା ପିଲାମାନଙ୍କୁ ଏକ ଉତ୍କୃଷ୍ଟ ଶିକ୍ଷା ପରିବେଶ ପ୍ରଦାନ କରିବ। ମଲ୍ଟିପର୍ପଜ ସୁବିଧା ସହିତ ନିର୍ମିତ ଏହି ହଷ୍ଟେଲ କେବଳ ରହିବା ପାଇଁ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ଦିଷ୍ଟ ଅଟେ। ଏହି ନୂତନ ଛାତ୍ରାବାସ ଆମ ଯୁବପିଢ଼ିର ସଂଘର୍ଷ, ପରିଶ୍ରମ ଓ ସଫଳତାର ସାକ୍ଷୀ ରହିବ ବୋଲି ଅତିଥିଗଣ ନିଜ ବକ୍ତବ୍ୟରେ କହିଥିଲେ। ଏହା ସହ ଟାଟା ଷ୍ଟିଲକୁ ଏହି ଗୁରୁତ୍ୱପୂର୍ଣ୍ଣ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସାନନଈ ସରକାରୀ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରର ଟଙ୍ଗାବିଲା ସ୍ଥିତ ସାନନଈ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେଠାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାନନଈ ସରକାରୀ ଉଚ୍ଚ ବିଦ୍ୟାଳୟର ଗୌରବମୟ 50 ବର୍ଷ ପୂରଣ କରିଛି। ଏହି ଅବସରରେ ଅନୁଷ୍ଠିତ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସେଠାରେ ଅନୁଷ୍ଠିତ ହୋଇଯାଇଛି। ଶରତଠାରେ ସମୁଦାୟ କେନ୍ଦ୍ରର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ, ବିଧାୟକଙ୍କ ଯୋଗଦାନ। ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଶରତସ୍ଥିତ ମା କାଳୀ ବଣିକ ସଂଘ କ୍ଲବଠାରେ ମୟୂରଭଞ୍ଜ ଡିଆରଡିଏ ପକ୍ଷରୁ ସିଏମ୍ଏସ୍ଏ ସ୍କିମ୍ ଯୋଗେ 5 ଲକ୍ଷ ଟଙ୍କାର ବ୍ୟୟବରାଦରେ ଏକ ସମୁଦାୟ କେନ୍ଦ୍ରର ପ୍ରତିଷ୍ଠା ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସେଠାରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇ ଫିତା କାଟି ଏହାର ଶୁଭାରମ୍ଭ କରିଥିବା ନେଇ ଜଣାପଡ଼ିଛି। ତେବେ ଏହି ସମୁଦାୟ କେନ୍ଦ୍ରର ପ୍ରତିଷ୍ଠା ହେଲେ ସ୍ଥାନୀୟ ବ୍ୟବସାୟୀମାନଙ୍କ ସହାୟକ ହେବ ବୋଲି ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ।
ଦାମୋଦରପୁରଠାରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ବାରିପଦା ସଦର ଥାନା ଅନ୍ତର୍ଗତ ଦାମୋଦରପୁରଠାରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ବାରିପଦା ଟାଉନ ଥାନା ଅନ୍ତର୍ଗତ ଷ୍ଟେସନ ବଜାର ଅଞ୍ଚଳର ବ୍ୟକ୍ତି ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ରବିବାର ଦିନ ପ୍ରାୟ 1 ସମୟରେ କାର୍ ନେଇ ଆସୁଥିବା ବେଳେ କୌଣସି କାରଣ ପାଇଁ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ କି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ପୁଲିସ ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ପିଆର୍ଏମ୍ ହସ୍ପିଟାଲକୁ ପଠାଇଥିଲେ। ଏନେଇ ବାରିପଦା ସଦର ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଥିବା ନେଇ ଜଣାପଡ଼ିଛି।
3 ମାସ ତଳେ ନିଖୋଜ ହୋଇଥିବା ଓକିଲଙ୍କ ମୃତଦେହ ସହ କାର୍ ଉପରବେଢ଼ା ଅଞ୍ଚଳର ପୋଖରୀରୁ ହେଲା ଉଦ୍ଧାର। ନିଖୋଜ ଓକିଲଙ୍କ ମିଳିଲା ପତ୍ତା। 3 ମାସ ତଳୁ ଘରୁ କୁଆଡ଼େ ନିଖୋଜ ଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକ। ଝାରପୋଖରିଆ ଥାନା ଅନ୍ତର୍ଗତ ସିଲପଡ଼ି ଉପରବେଢ଼ା ଅଞ୍ଚଳର ପୋଖରୀରେ କାର୍ ପଡ଼ିଥିବାର ସୋମବାର ସକାଳ ପ୍ରାୟ 10ଟାରେ ଦେଖିବାକୁ ପାଇଥିଲେ ଗାଁ ଲୋକ। ଏନେଇ ସାରସକଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାର୍ଟିକୁ ପାଣି ଭିତରୁ ଉଦ୍ଧାର କରିଥିଲେ। ପରେ କାର୍ ଭିତରେ ଗଳିତ ମୃତଦେହକୁ ଉଦ୍ଧାର କରି ଯୁବକର ପରିଚୟ ପାଇଥିଲେ। ମୃତ ଯୁବକ ହେଲେ ବିଶୋଇ ଅଞ୍ଚଳର 42 ବର୍ଷିୟା ଗୁଲେଶ ଗଚ୍ଛାୟତ। ଏନେଇ ଝାରପୋଖରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଠାରେ ସୂଚନାଯୋଗ୍ୟ, ସେ ସେପ୍ଟେମ୍ବର 11ରେ ନିଖୋଜ ହୋଇଥିଲେ। ଖଡ଼ଗପୁର ଯାଇ ତାଙ୍କ ସାଙ୍ଗକୁ ଛାଡ଼ି ଫେରୁଥିବା ବେଳେ ଏହି ଅଘଟଣା ଘଟିଥିଲା ବୋଲି ପରିବାର ସୂତ୍ରରୁ ଜଣାପଡ଼ିଛି।
ମୋ ନାଁ ସଜିତ ବୈଠା, ଆମର ଘର ବାଙ୍ଗରିପୋଷି। ତ ଆଜି ଖବର ପାଇ ମୁଁ ଏଠି ପହଞ୍ଚିଛି। ଏଇଟା ଆପଣଙ୍କର ଉପରବେଡ଼ା, ଯେଉଁଟା ଜୁକା ପାଖାପାଖି ଆଉ ଆପଣଙ୍କ ଦାନାଦର ପାଖାପାଖି ଜାଗାଟା ଉପରବେଡ଼ା। ତ ଆମର ଜଣେ ଲୋକ ମିସିଂ ହେଇଥିଲେ, 2 ମାସ ଉପରେ ହେଲାଣି। ତ ତାଙ୍କର ଗାଡ଼ିଟା ଯେଉଁ ଅଛି, ଗାଡ଼ିଟାକୁ ଆମେ ଦେଖିକରି ଅନୁଭବ କଲେ ଯେ ଏଇଟା ତାଙ୍କର ଗାଡ଼ି ବୋଲି। ତାପରେ ଆମେ ଏ ବାବଦରେ ସ୍ଥାନୀୟ ଥାନା ତାଙ୍କର ବିଷୟରେ ଆମେ ଖବର ଦେଇଥିଲେ, ଅଭିଯୋଗ ଦେଇଥିଲେ। ତା ପର୍ଯ୍ୟନ୍ତ ସେମାନେ କିଛି କରିନଥିଲେ। ଆଜିକୁ ଦେଖନ୍ତୁ, ଏତେ ଦିନ ହେଲାନି, ସେମାନେ ଡେଡ୍ ବଡ଼ିଟା ଆଜି ଯାଇକରି ଖବର ମିଳା ଯାଇକରି। ମାନେ ଗୋଟେ ଲୋକ ହଜି ଯାଇଥିଲା, କିଛି ତାଙ୍କର ଖୋଜ ଖବର ପାଇଲେନି। ଏମିତିକି ପାଣିରେ ପଡ଼ିଥିଲା ବି ଖୋଜ ଖବର ନାହିଁ। ଏଠି ଗୋଟେ ଛୋଟ ପୋଖରୀଟା, ତଥାପି ତାର କିଛି ସୁରାକ ପାଇପାରିଥିଲେନି। ମାନେ ଆମେ ଏଠି ଖୋଜି ଖୋଜି ନୟାନ୍ତ ହେଇଗଲେ, ଚୁପଚାପ ବି ହେଇଗଲେ, ତଥାପି ସେମାନେ ଆମକୁ କିଛି ଖବର ଦେଲେନି ପୋଲିସ ବାଲା।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 18 ଦଫା ଦାବି ନେଇ ଡାକ୍ତରଙ୍କ ବିରୋଧ ପ୍ରଦର୍ଶନ, କଳା ପୋଷାକରେ କଲେ ରୋଗୀ ସେବା। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ କରିଛନ୍ତି ବିରୋଧ ପ୍ରଦର୍ଶନ। ଗତ ଦେଢ଼ ବର୍ଷ ଧରି ସରକାରଙ୍କୁ ନିଜ 18 ଦଫା ଦାବି ଜଣାଇଥିଲେ ମଧ୍ୟ ହୋଇନାହିଁ ସମାଧାନ। ଏହାକୁ ବିରୋଧ କରି ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 10ଟା ଠାରୁ କଳା ପୋଷାକ ପିନ୍ଧି ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଦେଖୁଛନ୍ତି ସମସ୍ତ ଡାକ୍ତର। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ କେନ୍ଦ୍ରୀୟ ହାରରେ ବେତନ ବୃଦ୍ଧି, ରୋଗୀ ସେବା ବେଳେ ସୁରକ୍ଷା ପ୍ରଦାନ, ନିୟମ ଅନୁସାରେ ଠିକ୍ ସମୟରେ ପ୍ରମୋସନ ସହିତ ଦନ୍ତ ଚିକିତ୍ସକଙ୍କୁ ପ୍ରବୀଣ ଡାକ୍ତରଙ୍କ ସୂଚୀରେ ସାମିଲ କରିବା ଇତ୍ୟାଦି ରହିଛି। ଆଗକୁ ସରକାର ଦାବି ପୂରଣ ନ କଲେ ଡାକ୍ତରମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଡାକ୍ତରଙ୍କ ଦାବିଗୁଡ଼ିକ ଯୁକ୍ତିଯୁକ୍ତ କହି ନିଜକୁ ମଧ୍ୟ ବିରୋଧ ପ୍ରଦର୍ଶନରେ ସାମିଲ ହୋଇଛନ୍ତି ମୟୂରଭଞ୍ଜ ମୁଖ୍ୟ ଚିକିତ୍ସାଧିକାରୀ। ସରକାର ଅତିଶୀଘ୍ର ଦାବିଗୁଡ଼ିକ ବିଷୟରେ ବିଚାର କରିବା ଉଚିତ ବୋଲି କହିଛନ୍ତି ସିଡିଏମ୍ଓ।
ମେନ୍ ଜିନିଷ ହେଲା କି ଲାଷ୍ଟ ଦେଢ଼ ବର୍ଷ ହେଲାଣି ଆମେମାନଙ୍କର 18 ଦଫାର ଯେଉଁ ଯଥାର୍ଥ ଦାବି ରହିଛି, ସେ ଦାବି ଗୁଡ଼ିକୁ ପୂରଣ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଅନେକ ଥର ଦାବି ଉପସ୍ଥାପନା କରାଗଲାଣି। ସେ 18 ଦଫା ଦାବି ଗୁଡ଼ିକ ମଧ୍ୟରୁ ମୁଖ୍ୟତଃ ଆମମାନଙ୍କର ଯେଉଁ କେନ୍ଦ୍ରୀୟ ବେତନ ହାରରେ ଯେଉଁ ଦରମା ପ୍ରଦାନ, ତା ଛଡ଼ା ହସ୍ପିଟାଲରେ ଆପଣ ଦେଖୁଥିବେ ପ୍ରତିଦିନ କେଉଁ ଭଳିଆ ଭାୟୋଲେନ୍ସ, କେଉଁ ଭଳିଆ ସିକ୍ୟୁରିଟି ଇସ୍ୟୁଜ୍ ରହୁଛି। ସେଥିପାଇଁ ଆମକୁ ଗୋଟେ ସେଫ୍ ଏନଭାଇରନମେଣ୍ଟ ଦରକାର କାମ କରିବା ପାଇଁ। ଆମେ ଡାକ୍ତର ହେଲେ ବି ମଣିଷମାନେ ଆମେ ସବୁ। ତ ଆମେମାନେ ଯଦି ୱାର୍କ ପ୍ଲେସ୍ରେ ସବୁବେଳେ ଭାୟୋଲେନ୍ସ ରହିବ, ସବୁବେଳେ ପ୍ରୋବ୍ଲେମ୍ ରହିବ, ସେଫ୍ଟି ସିକ୍ୟୁରିଟି ନଥିବ, ତାହେଲେ ଏଠି ସମସ୍ତେ ସୁରକ୍ଷିତ ହୋଇ କେମିତି ଚିକିତ୍ସା କରିବେ ନା ଲୋକକୁ ଜୀବନ ବଞ୍ଚାଇବେ? ତା ଛଡ଼ା ଆମର ବହୁତ ସାରା ଅଲଗା ଦାବି ମଧ୍ୟ ଅଛି, ଯେଉଁଠି ଆପଣ ଏଇଠି ଦେଖିପାରୁଥିବେ, ଯେଉଁ ପଏଣ୍ଟ କରି ଲେଖିଛୁ ଆମେ 18 ଦଫା ଦାବି।
ମୁଁ CDM PHO ମୟୂରଭଞ୍ଜ। ମୁଁ ଏଇ ଯେଉଁ ଆମର ଓମସାର ଯେଉଁ ଦାବି ଗୁଡ଼ିକ ଅଛି, ସେଗୁଡ଼ା ସମ୍ପୂର୍ଣ୍ଣ ଯଥାର୍ଥ। ଆମେ କିଛି ଅଯୌକ୍ତିକ ଦାବି କରିନାହୁଁ। ଯେଉଁ ଓମସା ଯେଉଁ ଦାବି କରିଛି, ସେଥିପାଇଁ ଆମେ ଆଜି ଡାକ୍ତରମାନଙ୍କର ସବୁ ସପୋର୍ଟରେ ଆମେ ଏଠି ଆଜି ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଆମର କିଛି ଅଯୌକ୍ତିକ ଦାବି ନାହିଁ। ସରକାର ସେଗୁଡ଼ାକୁ ଯଥେଷ୍ଟ ଶୀଘ୍ର ଚେଷ୍ଟା କରନ୍ତୁ ପୂରଣ କରିବା ପାଇଁ।
ଟାଙ୍ଗଣା ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଖୁଣ୍ଟା ଥାନା ଅଧିକାରୀଙ୍କ ସହ ଆଲୋଚନା କଲେ ପୂର୍ବତନ ବିଧାୟକ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଟିଟିଆ ଗ୍ରାମ ପଞ୍ଚାୟତର ଟାଙ୍ଗଣା ଗ୍ରାମର ଲୋକମାନଙ୍କର ଏକ ଗୁରୁତର ସମସ୍ୟା ସମ୍ପର୍କରେ ଆଜି ଅର୍ଥାତ୍ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନ ଖୁଣ୍ଟା ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ସହିତ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ତେବେ ଏହାର ସମାଧାନ କିପରି ଜଲ୍ଦି ହୋଇପାରିବ, ସେ ନେଇ ସେ ବିଶେଷ ଭାବେ ଆଲୋଚନା କରିଥିବା ନେଇ ଜଣାପଡ଼ିଛି। ଉଦଳା ମହୋତ୍ସବ ଧୁମସା ପାଳନ ନେଇ ଉଦଳାଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ଆସନ୍ତା ଡିସେମ୍ବର 14 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି କପ୍ତିପଦା ଉପଖଣ୍ଡସ୍ତରୀୟ ଉଦଳା ମହୋତ୍ସବ ଧୁମସା। ଏନେଇ ଆଜି ଅର୍ଥାତ୍ ସୋମବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଉଦଳାର ବିଧାୟକ ଭାସ୍କର ମଢ଼େଇ, ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସରେନ ଏବଂ ଅନ୍ୟାନ୍ୟ କମିଟିର ସଦସ୍ୟ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ସେଠାରେ ଉପସ୍ଥିତ ରହିଥିଲେ। ତେବେ କିଭଳି ଏହି କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ଏଥିରେ ଆଲୋଚନା କରାଯାଇଥିଲା। ଉଦଳାର ହୋଟେଲ ସିପ୍ରନଠାରେ ବନ୍ଦେ ମାତରମ୍ ଓ ଆତ୍ମନିର୍ଭର ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ଉଦଳା ନିର୍ବାଚନ ମଣ୍ଡଳୀ ବିଜେପି ଦଳ ଆନୁକୂଲ୍ୟରେ ହୋଟେଲ ସିପ୍ରନଠାରେ ବନ୍ଦେ ମାତରମ୍ ଓ ଆତ୍ମନିର୍ଭର ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପିର ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି ଓ ସମ୍ମାନିତ ଅତିଥି ଭାବେ ଉଦଳାର ବିଧାୟକ ଭାସ୍କର ମଢ଼େଇ ପ୍ରମୁଖ ଯୋଗଦେଇ 150ତମ ବନ୍ଦେ ମାତରମ୍ ସଙ୍ଗୀତର ପୂର୍ତ୍ତି ଅବସରରେ ଉତ୍ସବ ପାଳନ କରିବା ସହିତ ଆତ୍ମନିର୍ଭର ଭାରତ ପାଇଁ ଘରେ ଘରେ ସ୍ୱଦେଶୀ ଭାଷା, ବସ୍ତୁ ଓ ପରିବେଶ ପ୍ରତି ଯତ୍ନବାନ ହେବା ଏବଂ ସ୍ୱଦେଶୀ ଉତ୍ପାଦନକୁ ବ୍ୟବହାର କରିବା ସହ ନିଜେ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଥମିକତା ଦେବା ପାଇଁ ସଭାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସଚେତନତାର ବାର୍ତ୍ତା ଏବଂ ପ୍ରତ୍ୟେକ ଜନତା ପାଖରେ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଶପଥ ପାଠ କରାଇଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଉଦଳାର ନଗରପାଳିକା ପ୍ରବୀଣା ପଣ୍ଡା, ଉଦଳା ବ୍ଲକ ଅଧ୍ୟକ୍ଷା ମଞ୍ଜୁଲତା ବିଶ୍ୱାଳ, ବିଜେପି ଜିଲ୍ଲା ସଭାନେତ୍ରୀ ମମତା ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରାଣକୃଷ୍ଣ ବେରା, ଜିଲ୍ଲା ସମ୍ପାଦକ ନରେନ୍ଦ୍ର ଭାଇ, ବିଜେପିର ବରିଷ୍ଠ ନେତା ତଥା ମଣ୍ଡଳ ପ୍ରଭାରୀ ପ୍ରଭାତ ପରିଡ଼ା, ବିଜୟ ସେନାପତି, ବିଭୂତି ମହାନ୍ତ, ବିଶ୍ୱରଞ୍ଜନ ମୋଦି, ବ୍ରହ୍ମାନନ୍ଦ ଭାଇ, ସମସ୍ତ ମଣ୍ଡଳ ସଭାପତି, ମଣ୍ଡଳ କମିଟିର ସଦସ୍ୟ, କାର୍ଯ୍ୟକର୍ତ୍ତା, ନାରୀ ନେତ୍ରୀ ଓ ସ୍ଥାନୀୟ ନେତୃବୃନ୍ଦମାନେ ଏଥିରେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରର ମୁର୍ମୁ ଛକ ନିକଟରୁ ଯୁବତୀଙ୍କଠାରୁ ମୋବାଇଲ ଛିନତାଇ ନେଇ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ରାସ୍ତାରେ ଯାଉଥିବା ଯୁବତୀଙ୍କଠାରୁ ମୋବାଇଲ ଛିନତାଇ ହୋଇଛି। ଏନେଇ ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ସୋମବାର ସକାଳ ପ୍ରାୟ 11 ଘଟିକା ସମୟରେ ମୁର୍ମୁ ଛକ ନିକଟରେ ଦୁଇ ଜଣ ଯୁବତୀ ଚାଲିକି କଲେଜ ଯାଉଥିବା ବେଳେ ଏହି ଛିନତାଇ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ କଳା ପଲସର ବାଇକରେ ଆସି ଛିନତାଇ କରି ଚମ୍ପଟ ମାରିଛନ୍ତି। ସ୍ଥାନୀୟ ଲୋକେ ଧରିବାକୁ ଚେଷ୍ଟା କରିଥିବା ବେଳେ ବିଫଳ ହୋଇଛନ୍ତି। ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଜାରି ରଖିଛନ୍ତି। ରାଣୀଭୋଳସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ସର୍ଗିଫୁଲ ବିଜ୍ଞାନ ମେଳା ଓ ଭଲିବଲ ପ୍ରତିଯୋଗିତା 2025 ଅନୁଷ୍ଠିତ। ସୋମବାର ଦିନ ପ୍ରାୟ 11ଟାରେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ସର୍ଗିଫୁଲ ବିଜ୍ଞାନ ମେଳା ଓ ଭଲିବଲ ପ୍ରତିଯୋଗିତା 2025 ଜିଲ୍ଲା ମଙ୍ଗଳ ଅଧିକାରୀ ଗୁରୁଚରଣ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ଚାରିଗୋଟି ଉପଖଣ୍ଡରେ ଆୟୋଜିତ ହୋଇଥିବା ଉପଖଣ୍ଡ ସ୍ତରୀୟ ସର୍ଗିଫୁଲରେ ମୋଟ 240 ଜଣ ବିଜୟୀ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହାପରେ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଆୟୋଜିତ ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ମଙ୍ଗଳ ଅଧିକାରୀ ଭାବେ ଗୁରୁଚରଣ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁରର ବିଧାୟକ ଜଲେନ ନାୟକ, ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା, ସମ୍ମାନିତ ଅତିଥି ଭାବେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ବାରିପଦାର ଶହୀଦ ସ୍ମୃତି ଭବନରେ ଜାତୀୟ ବହୁଭାଷା ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟା ଦର୍ଶକଙ୍କ ମନ ମୋହିଲା ଝାରସୁଗୁଡ଼ାର ନାଟକ ଲାଲ ପାଏନ୍। ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ସୋମବାର ଦିନ ରୂପାନ୍ତର ଅନୁଷ୍ଠାନ ଆନୁକୂଲ୍ୟରେ 6 ଦିନିଆ ଜାତୀୟ ବହୁଭାଷୀ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମିରର ଥିଏଟର, ବେଲପାହାଡ଼, ଝାରସୁଗୁଡ଼ା ପ୍ରୟୋଜିତ ସମ୍ବଲପୁରୀ ନାଟକ ଲାଲ ପାଏନ୍ ମଞ୍ଚସ୍ଥ ହୋଇଯାଇଛି। ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରଚିତ ଓ ନିର୍ଦ୍ଦେଶିତ ଏହି ନାଟକ ପ୍ରଦର୍ଶିତ ହୋଇଥିଲା। ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତଙ୍କ କରୁଣ କାହାଣୀ ଉପରେ ଆଧାରିତ ନାଟକରେ କଳାକାରମାନଙ୍କର ଜୀବନ୍ତ ଅଭିନୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଏଥିରେ ମୁଖ୍ୟ ଅତିଥି ଭାବେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରମୋଦ ଶତପଥୀ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷ ତଥା ମୟୂରଭଞ୍ଜ ସିଟିଜେନ୍ ଫୋରମର ସମ୍ପାଦକ ଡକ୍ଟର ଶ୍ୟାମସୁନ୍ଦର ଦାସ ଯୋଗଦେଇ ନାଟକ ମହୋତ୍ସବର ସଫଳତା କାମନା କରିଥିଲେ। ଉଦଳାଠାରେ କପ୍ତିପଦା ଉପଖଣ୍ଡ ପାଇଁ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। 81 ଗୋଟି ଅଭିଯୋଗର ଶୁଣାଣି କଲେ ଜିଲ୍ଲାପାଳ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ କପ୍ତିପଦା ଉପଖଣ୍ଡ ପାଇଁ ଉଦଳାର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସୋମବାର ଦିନ ପ୍ରାୟ 10 ଘଟିକା ଠାରୁ ଦିନ 2ଟା ଯାଏଁ ଅନୁଷ୍ଠିତ ଜନଶୁଣାଣି ଶିବିରରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ଏବଂ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟପାଲି ଯୋଗ ଦେଇ 81 ଗୋଟି ଜନ ଅଭିଯୋଗର ଶୁଣାଣି କରିଛନ୍ତି। ଏଥିରେ ଉପଖଣ୍ଡର ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ଓ ଉପଖଣ୍ଡ ତଥା ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଶୁଣାଣି କାର୍ଯ୍ୟରେ ସହଯୋଗ କରିଥିବା ନେଇ ଜଣାପଡ଼ିଛି। କରଞ୍ଜିଆ ପୋଲିସର ବଡ଼ ସଫଳତା, ନକଲି ବିଦ୍ୟୁତ୍ ବିଲ୍ ସାଇବର ଠକେଇ ମାମଲାରେ 3 ଗିରଫ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସ ଏକ ବଡ଼ ଧରଣର ସାଇବର ଠକେଇ ମାମଲା ଠାବ କରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ନକଲି ବିଦ୍ୟୁତ୍ ବିଲ୍ ଦେଖାଇ ଜଣେ ବ୍ୟକ୍ତିଙ୍କଠାରୁ 99,000 ଟଙ୍କା ଠକି ନେଇଥିବା ଏହି ଆନ୍ତରାଜ୍ୟ ଠକ ଗ୍ୟାଙ୍ଗର 3 ଜଣ ଅଭିଯୁକ୍ତଙ୍କୁ ଚଣ୍ଡିଗଡ଼ରୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ 4 ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ଜାମିନପତ୍ର ଅଦାଲତରେ ପେଶ କରାଯାଇ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ମାମଲାର ଅଧିକ ତଦନ୍ତ ଜାରି ରହିଛି। ଏହି ସଫଳତାରେ କରଞ୍ଜିଆ ଥାନା ଅଧିକାରୀ ତଥା ସାଇବର ସେଲ୍ ଟିମ୍ର ଯୋଗ୍ୟ ତଦନ୍ତକୁ ପ୍ରଶଂସା ମିଳିଛି। ଏନେଇ ପୋଲିସ ବିଭାଗ ପକ୍ଷରୁ ସୋମବାର ରାତି ପ୍ରାୟ 11ଟା 22 ସମୟରେ ସୋସିଆଲ ମିଡିଆ ଏକ୍ସ ଯୋଗେ ଏ ବାବଦରେ ସୂଚନା ଦିଆଯାଇଛି। ସାରସକଣା ବ୍ଲକର ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଦୀର୍ଘ ବର୍ଷ ଧରି ବିଭିନ୍ନ ରାସ୍ତାର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇପଡ଼ିଥିଲା। ଏପରିକି ଉକ୍ତ ରାସ୍ତାରେ ଚାଲିବା ମଧ୍ୟ କଷ୍ଟକର ହେଉଥିଲା। ଏହିସବୁ ରାସ୍ତା ସବୁକୁ ପ୍ରଶସ୍ତିକରଣ ସହ ସରସ ସୁନ୍ଦରରେ ନବୀକରଣ କରିବା ନେଇ ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ପ୍ରଚେଷ୍ଟାରେ କୋଟି କୋଟି ଟଙ୍କାର ଅର୍ଥ ବ୍ୟୟବରାଦ କରିଛନ୍ତି। ସୋମବାର ପୂର୍ବାହ୍ନ ପ୍ରାୟ 10 ଘଟିକା ସମୟରେ ବିଧାୟକ ସାରସକଣା ବ୍ଲକରେ ଥିବା ଦୁଇଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଭୁକ୍ତ ସାରସକଣା ବ୍ଲକର ଦୁଇଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା ପ୍ରକଳ୍ପ 10 କୋଟି ବ୍ୟୟବରାଦରେ ହେବାକୁ ଥିବା ଝାରପୋଖରିଆଠାରୁ ଶୀର୍ଷା ଏବଂ 5 କୋଟି ବ୍ୟୟବରାଦରେ ହେବାକୁ ଥିବା ଝରଝରିଠାରୁ ନୂଆଗାଁ ଭାୟା କାଲାଝରି ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କରିଛନ୍ତି ବିଧାୟକ ମହୋଦୟ।
ଆଜି ସାରସକଣା ପଞ୍ଚାୟତ ସମିତିର ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଯେଉଁ ଆଲଟମେଣ୍ଟ ଦିଆହେଇଛି, 2 ଗୋଟି ପ୍ରୋଜେକ୍ଟ ଆଜି 14 କୋଟିରୁ ଉର୍ଦ୍ଧ୍ୱ ଦୁଇଟା ପ୍ରକଳ୍ପ ଆମେ ଆଜି ଇନାଗୁରେସନ୍ କଲୁ, ଫାଉଣ୍ଡେସନ୍ ଷ୍ଟୋନ୍ ଦେଲୁ, ତାକି କାମ ଆରମ୍ଭ ହେବ। ଝରଝରି ଟୁ ନୂଆଗାଁ ଏବଂ ଆମର ଝାରପୋଖରିଆ ଟୁ ଶୀର୍ଷା।
ସାରସକଣା ପଞ୍ଚାୟତ ସମିତିର ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କଲେ ବିଧାୟକ। ସୋମବାର ଦିନ ପ୍ରାୟ 12ଟାରେ ମୟୂରଭଞ୍ଜ ଜିଲ୍ଲା ସାରସକଣାଠାରେ 50 ଲକ୍ଷ ଟଙ୍କା ବ୍ୟୟବରାଦରେ ପଞ୍ଚାୟତ ସମିତି କାର୍ଯ୍ୟାଳୟର ନୂତନ ସୌଧ ଉଦ୍ଘାଟନ କରିଛନ୍ତି ସାରସକଣା ବିଧାୟକ ଭାଦବ ହାଁସଦା। ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ଭରସା ଓ ଆସ୍ଥା ସରକାରଙ୍କୁ କାମ କରିବା ପାଇଁ ଶକ୍ତି ଯୋଗାଉଛି। ସମସ୍ତଙ୍କ ସେବାରେ ସମୃଦ୍ଧ ଓ ବିକଶିତ ସାରସକଣା ନିର୍ବାଚନ ମଣ୍ଡଳୀ ଗଠନ ପାଇଁ ସରକାର ସର୍ବଦା ପ୍ରୟାସରତ ରହିବେ ବୋଲି ବିଧାୟକ ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ।
ଦେଖନ୍ତୁ, ଆଜି ଆମର ଯେଉଁ ସାରସକଣା ପଞ୍ଚାୟତ ସମିତିର ଯେଉଁ ନୂଆ ବିଲ୍ଡିଂ ତିଆରି ହେଇଛି, ତାର ଆଜି ଇନାଗୁରେସନ୍ ଥିଲା। ଏଇଟା ଆମର ଯେଉଁ ଫଣ୍ଡ ଅଛି ଆପଣଙ୍କର ନନ୍ ରେସିଡେନ୍ସିଆଲ ଫଣ୍ଡରୁ ଆମର 50 ଲାକ୍ସର ସାଙ୍କସନ୍ ହେଇଥିଲା। ସେଥିରେ ଆପଣଙ୍କର ଏ ଯେଉଁ ବିଡ଼ିଓ ଚାମ୍ବର ହେଲା, ମ୍ୟୁନିସିପାଲ ଷ୍ଟାଫ୍ମାନଙ୍କ ଚାମ୍ବର ତଥା ଆମର ଏଇଟା ବହୁତ ସୁନ୍ଦର ଭାବରେ ହେଇଛି। Toilet separate, ladies gents toilet ମଧ୍ୟ ସେପାରେଟ୍ ହେଇଛି। ଆଉ ଯେଉଁ ପୁରୁଣା ବିଲ୍ଡିଂ ଆପଣ ଦେଖୁଛନ୍ତି, ସେଇଟା ଟିକେ କଞ୍ଜେଷ୍ଟେଡ଼ ହେଉଥିଲା ଷ୍ଟାଫ୍ମାନଙ୍କ ପାଇଁ। ତ ଏଇ ବିଲ୍ଡିଂ ହେଲା ପରେ ମୁଁ ଭାବୁଛି ଏଇଟା ବହୁତ ସୁନ୍ଦର ଭାବରେ ହେବ। ଆଉ ଗୋଟେ ତ ଡିମାଣ୍ଡ ରହିଛି ଆମର, ମାନେ ଯେଉଁ କନଫରେନ୍ସ ହଲ୍। ଆଉ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖିବୁ କେଉଁଠି ଫଣ୍ଡ କେମିତି ଆରେଞ୍ଜ କରିକି ତାକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିବୁ।
ବାଗଡେଗା ରେଲୱେ ଫାଟକ ନିକଟରେ ରେଳ ଧାରଣାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ରେଳ ଧାରଣାରୁ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ବାଦାମପାହାଡ଼ ଟାଟାନଗର ମେମୁ ଟ୍ରେନରେ କଟି ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ଏହିଭଳି ଘଟଣା ବାଦାମପାହାଡ଼ ଥାନା ଅନ୍ତର୍ଗତ ବାଗଡେଗା ରେଲୱେ ଫାଟକ ନିକଟରେ ଘଟିଛି। ମୃତ ଯୁବକ ଜଣକ ହେଲେ ଉକ୍ତ ଥାନା ଅନ୍ତର୍ଗତ ବାଗଡେଗା ଗ୍ରାମର ଠାକୁରା ଟୁଡୁ ବୋଲି ସୂଚନା ମିଳିଛି। ସୋମବାର ପୂର୍ବାହ୍ନ ପ୍ରାୟ 10 ଘଟିକା ସମୟରେ ବାଦାମପାହାଡ଼ ରେଳ ଷ୍ଟେସନରୁ ଟ୍ରେନଟି ରାଇରଙ୍ଗପୁର ଷ୍ଟେସନ ଅଭିମୁଖେ ଯାଉଥିବା ସମୟରେ ଏହି ଘଟଣାଟି ଘଟିଛି। ବାଗଡେଗା ରେଲୱେ ଫାଟକରୁ ପ୍ରାୟ ଅଧ କିଲୋମିଟର ଦୂରରେ ରେଳ ଲାଇନ ଉପରେ ମୃତଦେହ ପଡ଼ିଥିଲା। ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ରେଳ ସୁରକ୍ଷା ବଳକୁ ଜଣାଇଥିଲେ। ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବାଲେଶ୍ୱରରୁ ରେଳ ସୁରକ୍ଷା ବଳ ଆସି ଘଟଣାର ଅନୁଧ୍ୟାନ କରିବା ପରେ କାରଣ ତାହା ସ୍ପଷ୍ଟ ହୋଇପାରିବ ବୋଲି କୁହାଯାଉଛି।
ଏନେଇ ରେଳ ସୁରକ୍ଷା ବଳ ପକ୍ଷରୁ ଜିଆରପି ଥାନାରେ ମାମଲା ରୁଜୁ କରାଯାଇଛି। ଆସନ୍ତା ବର୍ଷ ଫେବୃଆରୀ ମାସ 1 ତାରିଖରୁ ବାଙ୍ଗରିପୋଷି ପୁରୀ ଟ୍ରେନ୍ ଚଳାଚଳ ସମୟ ସାରଣୀ ବଦଳିବା ନେଇ ସୂଚନା। ବାରିପଦା ବାଙ୍ଗରିପୋଷି ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ସମୟ ସାରଣୀ ସହ ଟ୍ରେନ୍ ନମ୍ବର ବଦଳିବ। ଏନେଇ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉକ୍ତ ଟ୍ରେନ୍ଟି ପୂର୍ବରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉଥିବା ବେଳେ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବା ପରେ ପ୍ରତିଦିନ ସମୟ ବିଳମ୍ବରେ ଚଳାଚଳ କରୁଛି, ଯାହାକୁ ନେଇ ସମୟ ସାରଣୀ ପରିବର୍ତ୍ତନ କରାଯାଇଛି। ଟ୍ରେନ୍ଟି ଭୋର 4ଟା 20ରେ ବାଙ୍ଗରିପୋଷି ରେଳ ଷ୍ଟେସନରୁ ବାହାରି ପୁରୀରେ 11ଟା 5ରେ ପହଞ୍ଚିବାର ସମୟ ସାରଣୀ ରହିଥିଲା। ତାହାକୁ ପରିବର୍ତ୍ତନ କରି ଭୋର 4ଟା ସମୟରେ ବାହାରି ବାରିପଦାରେ 5ଟା, ବାଲେଶ୍ୱର, ଭଦ୍ରକ, ଯାଜପୁର ରୋଡ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ସାକ୍ଷୀଗୋପାଳ ହୋଇ 11ଟା 30ରେ ପୁରୀ ରେଳ ଷ୍ଟେସନରେ ପହଞ୍ଚିବ। ସେହିପରି ପ୍ରତ୍ୟାବର୍ତ୍ତନ ସମୟ ସାରଣୀକୁ ପରିବର୍ତ୍ତନ କରାଯାଇଛି। ଅପରାହ୍ନ 4ଟା 20 ପରିବର୍ତ୍ତେ 4ଟା ସମୟରେ ପୁରୀ ରେଳ ଷ୍ଟେସନରୁ ଟ୍ରେନ୍ଟି ବାହାରି ରାତି 11ଟା 11 ସମୟରେ ବାଙ୍ଗରିପୋଷି ରେଳ ଷ୍ଟେସନରେ ପହଞ୍ଚିବାର ସୂଚୀ ରହିଛି। ସେହିପରି ରେଳ ଇଞ୍ଜିନ୍ ନମ୍ବର 12891 ଓ 12892କୁ ପରିବର୍ତ୍ତନ କରି 18401 ଓ 18402 ନମ୍ବର ବିଦ୍ୟୁତ ରେଳ ଇଞ୍ଜିନ୍ ଚଳାଚଳ କରିବାର ସୂଚନା ମିଳିଛି। ଆସନ୍ତା ବର୍ଷ ଅର୍ଥାତ୍ 2026 ମସିହା ଫେବୃଆରୀ 1 ତାରିଖରୁ ସମୟ ସାରଣୀ ପରିବର୍ତ୍ତନ ହେବ ବୋଲି ରେଳବାଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ସୋମବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି।